ଓଡ଼ିଶାରେ 5G ଯୁଗ ଆରମ୍ଭ, ପ୍ରଥମେ ଭୁବନେଶ୍ୱର, କଟକରେ ମିଳିବ। ଗୁରୁବାରଠାରୁ ରାଜ୍ୟରେ 5G ଯୁଗ ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ କଟକ ସହରରେ 5G ସେବା ଉପଲବ୍ଧ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ଉପଲବ୍ଧ ହେବ ବୋଲି କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲୋକାର୍ପିତ, ଦେଶକୁ ଓଡ଼ିଶାର ଶ୍ରେଷ୍ଠ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ରାଉରକେଲାର ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱ କ୍ରୀଡ଼ା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ଦେଇଛି। ଏହି ହକି ଷ୍ଟାଡିୟମ ସମଗ୍ର ଦେଶକୁ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଉପହାର ବୋଲି ଷ୍ଟାଡିୟମ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ ମିଳିବ କୋଟିଏ। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ପୁରୁଷ ହକି ବିଶ୍ୱକପ୍ରେ ଭାରତ ବିଜେତା ହେଲେ ଏହାର ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମାର୍ଚ୍ଚ 10ରୁ ମେଟ୍ରିକ୍ ପରୀକ୍ଷା। ମେଟ୍ରିକ୍ ସମେଟିଭ୍ 2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ପରୀକ୍ଷା। ଅର୍ଥାତ୍ ମାତ୍ର 8 ଦିନରେ ଶେଷ ହେବ ମେଟ୍ରିକ୍ ପରୀକ୍ଷା। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା କରାଯିବ। ପିଲାମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। 2024 ଜାନୁଆରୀ 1ରେ ଖୋଲିବ ଅଯୋଧ୍ୟାର ରାମ ମନ୍ଦିର। ସାଧାରଣ ନିର୍ବାଚନ 2024ରେ ଅନୁଷ୍ଠିତ ହେବ। ସେହି 2024 ଜାନୁଆରୀ 1ରେ ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବ। ଆସନ୍ତା ବର୍ଷ କରିଦେଇଛି।